ତ ଚାଲନ୍ତୁ ଖୋଲିକି ଦେଖିବା।
ଜନ୍ମଦିନଟା ଆଗକୁ ଆସୁଛି ନା, ସେଥିପାଇଁ ଗିଫ୍ଟ ଆଗତୁରା ମଗେଇଥିଲି।
ଟାଟା।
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 ଡକ୍ଟର ଖାଲି କେତେ ମେଡ଼ିସିନ ଦେଇଛନ୍ତି ଦେଖ। ଆଉ ଦେଖ, ବାବା ଆମର ଏପଟରେ ଲାଗି ଯାଇଛନ୍ତି ଲୁଗାପଟା କୋଚାକୋଚି କରିବାରେ। ଆଉ ଯେଉଁମାନଙ୍କ ଘରେ ଲୁଗାପଟା ଅଛି, ଆଣିକି ଦେଇଦେବ ବାବାଙ୍କୁ, ବାବା ଧୋଇଦେବେ। ଲାଷ୍ଟ ଲୁଗା ଖୋଚା କାମ କଲ ନା?
ଟେଣ୍ଟ କାମ, ଟେଣ୍ଟ ଲୁଗାଟା ଆଉ କାଚିବିନି, ଆଉ କିଏ କାଚିବ?
ଆକ୍ଚୁଆଲି ଏଟା ଘର ଲୁଗାପଟା ନୁହେଁ, ଏ ଯେଉଁ ଆମ ଟେଣ୍ଟ କପଡ଼ା ସବୁ ଲୁଗା ଗୁଡ଼ା, ତ ସେଇଗୁଡ଼ା ଆଉ ସବୁ ଧୋଉଛନ୍ତି। ଗୋଟେ ମଳା ହେଇଛି ନା?
କାଦୁଅ ଭଳିଆ ହେଇଥିଲା।
ଇସ୍।
ସେ ମେଘର।
ସେ ମେଘ ଯେଉଁ ଟେଣ୍ଟ ମରା ହେଲା, ସେ ଗୋଟା କାଦୁଅ ହେଇଥିଲା, ତ ତାକୁ ଯାହା ସବୁ ଧୋଉଛନ୍ତି ଗୋଟେ ଗୋଟେ କରିକି। କେତେ ତ ଧୋଇ କରି ଏଠି କାଢ଼ି ସାରିଲେଣି ଦେଖ। ଦିଅ, ହେଇଛି, ଦିଅ। ଏତେ ନେଇ ତାକୁ ପକେଇଦବ ପାଣିଲ, ସେ ଛାଡ଼ିଦିଅ କିଛି ସମୟ।
ସକାଳ ପୁରା ପକେଇଥିଲି ପୁରା।
ହୁଁ, ହଁ, ଦିଅ ସାହେବ, ଆଉ ଇଏ କରନି, କାଟିଦିଅ, ଧୋଇଦିଅ। ବାବା ଧୋଉଛନ୍ତି, ପିନ୍ଧିବେ ତାକୁ। ଆଉ ଦେଖିପାରୁଥିବେ, ଆଜି ଭାଉଜ ମାନେ ସବୁ ବସି ଯାଇଛନ୍ତି ଚଢ଼େଇ ଛୁଆଙ୍କୁ ଖୋଇବାରେ। ଆକ୍ଚୁଆଲି ଭାଉଜଙ୍କ ଦାୟିତ୍ୱ ହେଉଛି ସନ୍ଧ୍ୟାବେଳେ ଚଢ଼େଇ ଛୁଆ ଖାଇଦେବେ। ସେ ଯେତିକି ଖାଉଛି ସେତିକି ଦିଅନ୍ତୁ। ପୁଣି ତ ସବୁବେଳେ ଦେଖିବ, ତା ପେଟର ହାତ ମାରି ଦେଖିବ ସେ, ହଁ, ତାର ଭର୍ତ୍ତି ଅଛି ନାହିଁ, ଜାଣିଲ ନା? ଯଦି ଅଧିକ ଥିବ ତ ଦବନି, ଖାଇଦେ। ଆଉ ଆକ ଦେଖ, ସିଏ ତ ନାଚୁଛି, ନାଚିବ, ହାତ ଦେଇ ନାଚିଦିଅ, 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 ହାତ ଦେଇ ନାଚିଦିଅ। ଓହୋ ବାବା, ଚଢ଼େଇ ଛୁଆ କାଇଁ ଲୋ? କାଇଁ ଚଢ଼େଇ କାଇଁ? ଏଇ ଏଇ, ସିଏ ତାର ଅଲଗା ଖୁସିରେ ତାର ମାତୁଛି।
ଦେଖ ଦେଖ ଦେଖ।
ସେ ଦି ଜଣ କାମୁଡ଼ା କାମୁଡ଼ି ହେଉଛନ୍ତି ଖାଇବେ ବୋଲି।
ସେ କହୁଛି ମୁଁ ଖାଇବିନି।
ହଁ।
ବାବା କହିଲେ ସେ ଆଉ ଖାଇବେନି। ଦେଖ ଦେଖ ଦେଖ। ସେ ତାକୁ ଫୁଙ୍କି ଦଉଛି।
ଏ ଦେଖ, ସେ ଏକାଥରେ ଚଢ଼ା ପଡ଼ା ହଉଛନ୍ତି ଖାଇବେ ଦି ଜଣ। ଆଉ ଦିଅନି, ଆଉ ଦିଅନି, ସେ ପୁଣି ଆଉ ଟିକେ ସନ୍ଧ୍ୟାବେଳେ ଦବ। ଥାଉ, ଏବେ ଆଉ ଦିଅନି, ସେତିକି ଥାଉ। ହୁଁ। ଅଲରେଡ଼ି ଦେଖିପାରୁଥିବେ, ସନ୍ଧ୍ୟା ବି ହେଇଗଲାଣି। ଆଉ ଦେଖ କେତେ ସୁନ୍ଦର ଦେଖାଯାଉଛି, ଦେଖ ଆକାଶ, ମାନେ ସେପଟରୁ ସୂର୍ଯ୍ୟ ଅସ୍ତ ହେଉଛି, ଆଉ ଦେଖ କୋଉ ଭଳିଆ ଦେଖାଯାଉଛି ବା ଲାଲିଆ। ଆଉ ମା ତାର ଏପଟେ ଲାଗିଯାଏ ତା କାମରେ। ମାନେ ମୋ ମା ଟିକେ ସେ ବସୁନାହିଁ, ଦେଖିଛ ନା? ସକାଳ ତ ସନ୍ଧ୍ୟା ମୁଦା ଖାଲି ଖଟୁଛି। ଏ ମଞ୍ଜି ଗୁଡ଼ା ସବୁ
କାଟିକି ଘିନି କାଟିନି, ଗୋରୁଟା ଆସି ବନ୍ଧା ହେଲାଣି, ତୋରାଣି ଖାଇନି।
ନା ଖାଇନି। ଆଉ କେତେ କାମ।
ବାଛୁରୀ ଗୋଟେ ପଡ଼ିଛି।
କାଜୁ ବାଦାମ ଦେଖ, ମଞ୍ଜି ଗୁଡ଼ା ସବୁ ଶୁଖେଇଥିଲା ଖରାରେ, ଆଉ ଶୁଖେଇବୁ ନା ଏଟା?
ହଁ, କାଲି ଶୁଖିବ, ଯୋଉଟା ଶୁଖିବ ସେ ଜାଗା ଧର ଖାଇବି। ବର୍ଷା ଆଜି ହବ।
କେତେ କିଲୋ, କେତେ କିଲୋ ହେଲାଣି? ନାଇଁ, 2-4 କିଲୋ। ମୋ ମା ଖାଲି ନାକ ଗୋଟେ ଦେଖିବ, ଯେତେବେଳେ କାଢ଼ିବ ଦେଖିବ କେତେ ବାହାରିବ।
ହାତ ଖଣ୍ଡ ଖଣ୍ଡେ।
ଫୁଟିଗଲା।
ହଁ ବା, ଘାସ କାଟିକି ଖଣ୍ଡେ କାଟିଗଲା।
ଆଉ ଦେଖ, ଏତିକି ମଞ୍ଜି ଗୋଟେ 2 ଦିନ ରଖିଛି ସେ, କିନ୍ତୁ ସେ ସବୁଦିନ ତୋଳୁଛି। ଫ୍ରେଶ୍ ଫ୍ରେଶ୍ ମଞ୍ଜି ଦେଇଛ।
ଟେକିକି ଆଣିପାରୁନି, 10 ଜଣ ଦରକାର, ଆକୁ ଡାକିବା, ତାକୁ ଡାକିବା, ତାକୁ ସେଠି ତିଆରି କରୁଛି।
ନେଇକି ଘରେ ଠାକୁର ଘର।
ଛାତି ଟେକି ପାରୁନୁ।
ଦେଖୁନୁ, ଦେଖୁନୁ।
ଆଉ ବଳ ରଖିଛ ନା?
ତିନି
ଆଉ ବଳ ରଖିଛ ନା? ଖଟେ ଖଟେ ପୁରା ଯେତିକି ମାନେ ଶରୀର ରୁମ ବାଳା ଯେତିକି ତିନି ଗୁଣ ଫୁଟିଲେଣି, ସେତିକି ଆସିଲା ଆସିକି ମୋର ଗୋଡ଼ର ଅଳତା ସରିଲାଣି। ଖଟେ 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 ଘଡ଼ିଏ ଯଦି ବସି ହେଇଛୁ, ଛାତି ଫାଟିକି ମେଲା ହେଇଗଲା।
ମେଲା ହେଇଗଲା।
କହିଲା ମୁଁ ସନ୍ଧ୍ୟାବେଳକୁ ମୁଁ ପାଣି ଦେଇଦେବି ବାଇଗଣ ବାଡ଼ିର ଯେ ସନ୍ଧ୍ୟା ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ଶୋଇଛି, 5ଟା 6ଟା।
ବାପକୁ ସବୁ 2 ଜଣ ଶୋଇଥିଲେ।
6ଟା ପର୍ଯ୍ୟନ୍ତ ଶୋଇଛି।
ହଁ, 6ଟା ପର୍ଯ୍ୟନ୍ତ ଶୋଇଥିଲେ।
ଉଠି ପଡ଼ିକି ହୁଡ଼ି ତଳେ ପକଉଛି, ଲକ୍ଷ୍ମୀ ଲକ୍ଷ୍ମୀ, ଉଠି ପଡ଼, ଉଠି ପଡ଼, ସନ୍ଧ୍ୟା ହେଲାଣି।
ହଁ, ସନ୍ଧ୍ୟା ଶୁଦ୍ଧ ମିଛ, ଏତେ ମିଛ ମାନେ ଏତେ।
ତୁ ଶୋଇଥିଲୁନି?
କେତେଟା ଶୋଇଥିଲି?
ତୁ ଶୋଇଥିଲୁନି?
5ଟା।
ତୁ ଉଠିଲୁ କେତେବେଳେ? ଯେତେବେଳେ ଉଠିଲୁ କେତେବେଳେ?
ହଁ ନା, 5:30 ପୁରା ଅଧଘଣ୍ଟା ପୁରା ରେଷ୍ଟ ନେଇଛି, ଉଠିନି ପୁରା ସାଢ଼େ 5ଟା।
ଓହୋ। ଅଧଘଣ୍ଟା କାଇଁ ରେଷ୍ଟ ନଉଲୁ? କଲୁନି କାମ ସେଇଟା ପାଇଁ କି? ଓହୋ।
ଏତେ ହିସି ଗୋଟେ ଲୋକ ଦିନ 7ଟା ପର୍ଯ୍ୟନ୍ତ ଶୋଉଛନ୍ତି।
7ଟା ତୋ ଭଳିଆ ନୁହେଁ, ବୁଝିଲା? ତତେ ଉଠିକି ଜଣେ ଡାକୁଥିବ, ଉଠିବେ, ରାତି ପାଇଲାଣି, ଫାଙ୍କା ହେଲାଣି, ଉଠୁ। ମୋ ରାଣ ପକେଇଛି, ଡାଲି ଡାକିବୁ।
ଏଇଟା ତାହେଲେ ସତ କଥା। ଦେଖ, ସନ୍ଧ୍ୟା ମାନେ ଠାକୁର ଘରେ ଆସି ସାଇ ପହଞ୍ଚିବେ। ହଁ, ଡରଉ ତତେ ବାପ, ଗୁଡ ହାତ ଟେକି କାଳି ହେଇକି। ହଁ, ଠାକୁର ନମ କରିଦେ ଆଉଥରେ।
ବସି ବସି।
ବସିକି ବସିକି ନମ କରିଦିଅ।
ବସିକି ଶୋଇକି ନମ କର।
ହଁ, ନମ କରିଦିଅ।
ଶୋଇପଡ଼ ଏଠି।
ନମ କରିଦିଅ ପ୍ରଥମେ। ସେଠି ଶୋଇ ପଡ଼ିଛି ଠାକୁର ଗୋଟେ ପାଇ ଗୋଟେ ଶୁଆ ହବନି।
ଏଇ ଗୋଟେ ବା।
ନମ କରିଦିଅ, ଠାକୁର ନମ କରିଦିଅ।
ଏଇ ନମ କର।
ବସି ନମ କରିଦିଅ।
ଧନ, କୁନି ଠାକୁର କାହାନ୍ତି? କୁନି ଠାକୁର କାହାନ୍ତି? କୁନି ଠାକୁର କାହାନ୍ତି କହିଦେନି। କୁନି ଠାକୁର କାହାନ୍ତି? କାହାନ୍ତି? କୁନି ଠାକୁର ନମ କରିଦେନି।
ଯା।
କୁନି ଠାକୁର ଯାଇ ନମ କରିଦିଅ।
ଭକ୍ତିଆ ଛୁଆଟା ଆମର।
କାଳିଆ ଠାକୁର କାହାନ୍ତି? କାହାନ୍ତି? କିଏ କାଳିଆ ଠାକୁର? ହଁ, ହଉ, ମାଙ୍କୁ ନମ କରିଦେ। ନମ କରିଦେ ମାଙ୍କୁ।
ନମ କରିଦିଅ।
ଶୋଇପଡ଼ି ଶୋଇପଡ଼ି ନବ, ଶୋଇପଡ଼ ନହେଲେ ତମେ ଶୋଇବା କଥା କହିଲ, ଶୋଇପଡ଼।
ବେଙ୍ଗ ବେଙ୍ଗ ପଳେଆ ହେଇଗଲା ଯା।
ଗୀତ ଗାଇଦେନ ଗୋଟେ। କଣ ଘଣ୍ଟି କଣ କରିବୁ ହେଟାକୁ? କଣ କରିବୁ ହେଟାକୁ?
ବଜାଅ।
କଣ କରିବୁ କହୁନୁ? ମତେ ଠେଲିବ।
ଦେ, ଆଣିକି ଦେ, ଘଣ୍ଟି ଆଣିକି ଦେ ତାକୁ। ସେ ବଜାଅ।
ଯା ବୁଲି ଆସିବୁ ଯା, ଚାରିଆଡ଼େ ବଜେଇ ଦେ ଆସିବୁ ଯା, ଦାଣ୍ଡଆଡ଼େ ବଜେଇ ଦେ ଆସିବୁ ଯା, ଯା ପଳା।
ଆ ପଳେଆ, ଆ ପଳେଆ, ବଜେ ବଜେ ବାହାରିଲେ ବାବା, ଯାହା ମନ ତାର କରୁଛି। ଆଉ ଦେଖିପାରୁଥିବେ, ଭାଉଜ ଆମର ପୁରା ରେଡ଼ି ଆଡ଼ି ହେଇକି ବାହାରି ସାରିଲେଣି। ଆକ୍ଚୁଆଲି ଭାଉଜଙ୍କ ତାଙ୍କ ମୁହଁ ପୁରା ଦେଖ ଶୁଖିଯାଇଛି, 3 ଦିନ ହେଲା ଖାଇନାହାନ୍ତି।
ଗରମ ଲାଗୁଛି ପ୍ରବଳ।
ଗରମ ଲାଗୁଛି।
ଗୋଟେ ଝାଳ ହେଇଗଲାଣି।
ଶୀତ ଲାଗିଥାନ୍ତା। ହେଁ, ବିରକ୍ତ ଲାଗୁଛି।
ବିରକ୍ତ ଲାଗୁଛି ଖରା।
ହଁ, ଖରା ଦେଖିଲା ବେଳକୁ ଭାଉଜଙ୍କୁ ବିରକ୍ତ ଲାଗୁଛି।
ଦେହ
ହଁ, ଯାଅ ଯାଅ, ଇଞ୍ଜେକ୍ସନ ଫୁଟା ହବ, ଯାଅ।
ନାଇଁ, ମୁଁ ପଚାରିବି।
ଏ ପଚାର, ଇଞ୍ଜେକ୍ସନ ଫୁଟା ହବନି ସବୁ? ଇଞ୍ଜେକ୍ସନ ଫୁଟା ହବ ନା? ଯାଅ ଯାଅ।
ଇଞ୍ଜେକ୍ସନ କମେଇ ମୁଁ
ଖାଇନ ବମା? ଇଞ୍ଜେକ୍ସନ ଲାଗିବ ନା? ହଁ।
ମୁଁ ଇଞ୍ଜେକ୍ସନ ଟୋଟାଲ ନେବି।
ଯାଅ ଯାଅ ଯାଅ।
ମୁଁ ପଚାରିଛି।
ଆପଣମାନେ ଭାବୁଥିବେ କି ଭାଇ ଭାଉଜ କେଉଁଠି ଏବେ ଯିବେ। ଆକ୍ଚୁଆଲି ସେଠିକି ଯିବେ ଡକ୍ଟରଙ୍କ ପାଖକୁ ଚେକଅପ୍ କରିବା ପାଇଁ, ତ ସେଥିପାଇଁ ଏବେ ବାହାରୁଛନ୍ତି। ଆଉ ଦେଖ ମା, ଦେଖ ମା ତା ସକାଳୁ ସକାଳୁ କେତେ ଗୁଡ଼ା ସବୁ କାଜୁ ବାଦାମ ସବୁ ତୋଳିକି ନେଇକି ଆସି ସାରିଲାଣି।
ଏ କରିବ ନା ପାଇକି ମୁଁ ତ କରିବି ନା।
ହଁ।
ପଇସା ନେଲା ସମସ୍ତେ ନେବେ। କାମ କଲା ବେଳେ କାହାର ଦେଖା ଦର୍ଶନ ପାଇବୁନି।
ପଇସା ଦଉଥିଲୁ ଆଉ।
ଏଠି ଦେଖ କାଜୁ, ମାନେ କାଜୁ ବାଦାମ ତା ମଞ୍ଜି ସବୁ କେତେ ତୋଳି ସାରିଲାଣି ଦେଖ। ଫ୍ରେଶ୍ ଫ୍ରେଶ୍ ମଞ୍ଜି ହେଇତ ଆଜିର। ଦେଖା ଦେଖ ନା। ଆମ ଗାଁରେ ଦି ଚାରି ଜଣ ପାଗଳି ଅଛନ୍ତି, ଏ ହାଟରେ ସେ ଭଲ ଦେଖାଯାଉଛନ୍ତି।
ଏ ଛୁଆକୁ ତ ପାଗେଳି ନା ଆହୁରି କିଛି ବେ?
ସେ ଚୁଟି ଫୁଟି ଦେଖ।
ପାଗେଳି ଏତେ ରୂପ ସରି ତ ସେତେ ଦୁର୍ଗା ରୂପର।
ଓ।
ଏକାଥରେ ସଂଗ୍ରାମ କରିବେ ଏକାଥରେ।
ଭୂତୁଣୀ ଭଳିଆ ଦେଖାଯାଉଛି।
ହଁ, ଇଲୋ ମାଲ।
ତମେ ଶାଗୁଣା କହୁନ କି?
ହଁ, କଣଟା ଶାଗୁଣା ଭେ।
ପାଗଳ, ସତରେ ପାଗଳ ନା?
ଆହୁରି କିଛି ପାଗଳ ଯେତେବେଳେ ପାଗଳି ହେଇଯିବ ନା, ରୂପ ଦେଖିବି ଚିହ୍ନିଛୁ?
ସାଇନ ହସିଲା ଲାଷ୍ଟର।
ବସିଆ ମତେ ପାଗଳି କହୁଛନ୍ତି।
ଆୟା।
ଯିବା।
କେଠି ଯିବ? ଏଇ ବୋଲେ ମାନେ
ଚାଲ ସେପଟେ ଚାଲ।
ଭାଉଜ ରେଡି ହେଇଛନ୍ତି ବୋଲି ସେ ଭାଉଜଙ୍କ କତିରୁ ଓହ୍ଲଉ ନାହିଁ। ପଳେଆ ପଳେଆ।
ମା ଯିବା। ଓଲୋ ଓଲୋ ଓ ଯିବା।
ମା ଯିବା।
ତାର ଟିକେ ଦୋକାନ ଅଛି।
ଏ ଯିବା, ଆ ପଳେଆ ଆ।
ଯେ ଦୋକାନ ଯା, ଦୋକାନ ଚକଲ ଆଣି ଯା ଯା ଯା, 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 ତୁ।
ଯା, ସେ ଯା। ବାବା ଟାଟା କରିଦେ, ଟାଟା କରିଦିଅ, ଟାଟା। ହଁ, ସେ ଟାଟା କରିଲାଣି। ଯା ଯା, ଟାଟା କଲାଣି। କିସ?
ଟାଟା।
ହଁ, କେଇଠିକି?
ଟାଟା।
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 ଆମେ ଚକଲ ଖାଇବା ପରା। ହଁ, ଟାଟା କରିଦେ। ସେ ଯା ଯା, ଚକଲ ଖାଇବା। ଟାଟା କରିଦିଅ। ଚକଲ ଖାଇବା ବା। ହଁ, ଚାଲ। କେଇଟା ବା ଖାଇବ? କୋଉଟା କୋଉଟା କେଇଟା ଲୋ? ଏଇଟା ନା, ତୁ ଏଇ ଜେଲି ଚକଲେଟ ତାକୁ ଦେନା, ସେ ଗୋଟା ନାଳ ପକେଇ।
ଏଇଟା ବୋଲ।
ହଁ, ତାକୁ ଦେ।
ତୋ ଝିଅ ନା ଝିଅ ନା ପୁଅ?
ପୁଅ।
ପୁଅ ଏଇଟା ଗଲେଣି ପୁରା।
ଏ ଡାଇରେକ୍ଟ ଡାଇରେକ୍ଟ ପୁରା ଦେଲା।
ବାସ୍ ବାସ୍।
ମାନେ ଗୋଟେ ଅଲରେଡ଼ି ସେ ଖାଇସାରିଲାଣି। କିଏ ମୁଁ ଛଡ଼େଇବିନି, ତୁ ଖା। ସେଟା ଖାଇଦିଅ, ତମେ ଖାଇଦିଅ। ଚିରୁଛି ନିଜେ ନିଜେ। ଏଇ।
ହଲେଇ ଦଉଛି ଟିକେ ଏମିତି।
ହଲେଇ ଦଉଛି।
ତୁ ଟିକେ ଖାଇକି ନା ଚକୋଲେଟ ଖାଇନ?
ନା ନା, କାଇଁ ଆଉ।
ଏଇ, ତୁ ଚକୋଲେଟ ଖାଇ ଖାଇଲା।
ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ, ହଲେଇ ଦିଅ।
ବାହାରୁ ସେ କାଇଁ ହଲେଇବ?
ହଲେଇ ଦିଅ ଟିକେ। ଖାଇଗଲା ଖାଇଗଲା, ଦେଖ, କାମୁଡ଼ି ଖାଇଗଲା।
ହଁ, ଏ ପିନ୍ଧେ।
ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ, ଫୁଙ୍କି ଦେ। ହଁ, ଫୁଙ୍କି ଦେ, ବାସ୍, ହଁ।
ଚକଲ କାଇଁ ବେ? ଚକଲ କାଇଁ?
କଣ ଏଇନା କୋଉଠି ପକେଇଛି?
ଚକୋଲେଟ୍ କାଇଁ?
ଯା, ଏଇନା ଚକୋଲେଟ୍ ଖୋଜତେ ଯିବ।
ଚକୋଲେଟ୍ କାଇଁ? ହଁ, ଚକୋଲେଟ୍ କାଇଁ?
ଚକଲ କାଇଁ?
ଆଳତି ନେଇଯାଉଛି, ନମ କରିଦଉଛି।
ଚକୋଲେଟ୍ କାଇଁ?
ଚକଲ କାଇଁ?
ଯେତେ ଯାହା ମନେ ପଇଲା ଆଉ।
ଚକଲ କାଇଁ? ଚକଲ, ଚକଲ କାଇଁ? ହାତରେ ତ ଧରିଥିଲୁ, କାଇଁ?
କାଇଁ ଚକଲ କାଇଁ?
କାଇଁ?
ଚକଲ କାଇଁ? ଏଇ।
ଚକଲ କାଇଁ?
ଚକଲ କାଇଠି?
ସେ ମ୍ୟାକ୍ସ କିଏ ଦେଇଛି?
ମେକ୍ସ ଦେଇଛି, ମେକ୍ସ ଖାଉଛି।
ଚକୋଲେଟ୍ ଦେଖି ଖାଉ ଦେଖ।
ଚକୋଲେଟ୍।
ଚକଲ କାଇଁ? ଚକଲ କାଇଁ?
ଦେଖୁଛି ସେପଟୁ ଦେଖୁଛି।
ଚକଲ କାଇଁ?
ଆବା କହିଦେ।
କେଇଠି ଚକଲ?
ଆବା କହିଦେ। ଏଇ ଏଇ, ଆଖି ମାରିଦେନି ବାବା। ଏଇ ଏଇ, ଏଇଠି।
ଏଇଠି, ଏଇଠି।
ଆଖି ମାରିଦେନି।
ଓ ଓ।
ହଁ, ଆବା କହିଦେ। ହାତରେ ବାବା ବାବା ଲୋ ବାବା। ହଁ, ଆବା କହିଦେ, ଆବା କହିଦେ। ନମ କହିଦେ।
ସେ ନାଚୁଛି।
ନମ କହିଦେ। ହଁ, ହଁ, ଲୋ, ହଁ, ନମ କହିଦେ। ଉପରକୁ ହାତ ଟେକି ଦିଅ।
ରହ, ସେ ନାଚୁଛି।
ଡେଇଁ ବସେ।
ଉପରକୁ ହାତ ଟେକି ଦିଅ।
ସେ ନାଚୁଛି ଟିକେ। ଏଇ।
କଣ ଡେଇଁ ପଡୁଛି ଟିକେ?
ଯାହା ତାର ମନକୁ ତାର କରିବୁ।
ଡେଇଁ ପଡୁନି, ଡେଇଁ ପଡୁନି, ଡେଇଁ
ଡେଇଁ ପଡନି, ଡେଇଁ ପଡନି, ଡେଇଁ ପଡ, ଡେଇଁ ପଡ।
ଡେଇଁ ପଡ ହବନି ନା।
ବସିବ।
ସେ ଲାଗିଯାଇଛି।
ଗୋଡ଼ ସେ ଲାଗିଛି, ଦେଖିଲାଣି। ଆଉ ପୁଣି ଦେଖିପାରୁଥିବେ, ଏବେ ଟିକେ ଯାଇଥିଲି ଗୋଟେ ପାର୍ସଲ ଆଣିବା ପାଇଁ। ତ ଆକ୍ଚୁଆଲି ପାର୍ସଲ ଗୋଟେ ଆସିଲା, ଆଉ ଆ ଭିତରେ କ'ଣ ଅଛି ମୁଁ ବି ଜାଣେ, ଲକ୍ଷ୍ମୀ ତାର ମଗେଇଛି। ତ ଚାଲନ୍ତୁ ଖୋଲିକି ଦେଖିବା। ଏଇନା ଖୋଲ।
ତମ ପାଇଁ ମଗେଇଛି।
କିସ ଅଛି ଖୋଲ, କିସ ଅଛି?
ଅଛି ଗୋଟେ ଜିନିଷ ଆଉ।
ଖୋଲୁନୁ।
ତମ ପାଇଁ ମଗେଇଛି।
କିସ ମଗେଇଲୁ?
ମଗେଇଛି ତମ ପାଇଁ, ଦେଖିବ ଯଦି।
ଦେଖ ଦେଖ, ତୁ ତ ପୁରା ଖୋଲିଛୁ, ତୁ ଜରି ଗୋଟେ ଟାଣି ଛିଡ଼େଇ ପାରୁନୁ। କିସ ତୁ ଜୀବନ କରିବି ଭାବୁଛି? ହେଁ?
କିସ କରିବି? ତମେ ଅଛ କଣ ପାଇଁ?
ତ ଗୋଟେ ଜରି ଗୋଟେ ଛିଡ଼େଇ ପାରୁନି ରେ।
ଛିଡ଼ିବ ନା, ଏଇଟା ବାହାରିବନି, ଏଇଟା ବାହାର କରିଦେବେ।
ସେଠି ତ କାଢ଼ି ପାରୁନ। କିସ ମଗେଇଲୁ ବାପ? ବକ୍ସ ଭିତରେ ବକ୍ସ।
ତମ ଜନ୍ମଦିନଟା ଆଗକୁ ଆସୁଛି ନା, ସେଥିପାଇଁ ଗିଫ୍ଟ ଆଗତୁରା ମଗେଇଥିଲି।
ଓହୋ।
କିଛି ନାହିଁ।
କାଇଁ, ଆ ଭିତରେ ଖାଲି। ମେନ୍ ଜିନିଷ ତ ଆରି ଭିତରେ ଅଛି। କ'ଣ ଅଛି? ମଗେଇଲୁ କିସ? କିସ ମଗେଇଲୁ?
ତମେ ଜାଣିନ?
ମୁଁ ଜାଣିନି ସତରେ।
ଦେଖଉଛି ତ।
ନା, ଯେତିକି ଟଙ୍କା ନେଇଛି କିନ୍ତୁ ସେତିକି ଟଙ୍କାର ବକ୍ସ ନୁହେଁ, ଦି ଦିଟା ବକ୍ସ ପାଇଲାଣି।
ବକ୍ସରେ ପଇସା ଉଠେଇଲ।
ହଁ ବା। ଦେଖିଆ ଦେଖିଆ। ଲୋ ବା, ତା ଭିତରେ ପୁଣି ଆଉ ଗୋଟେ। ଏ ଭାଇ।
ଦେଖ, ଏଇଟା ବାହାରିବ। ଦେଖ, କିଛି ନାହିଁ।
ପାଞ୍ଚ ପିସ୍ ଅଛି। କ'ଣ ଦେଖିଆ?
ହୁଁ?
ଖୋଲେ ଖୋଲେ ଖୋଲେ, କ'ଣ ଦେଖିଆ ଜିନିଷ?
ମୁଁ ବି ଜାଣିନି ଏତେ ଭିତରେ କଣ ପଶି ଭିତରେ।
ମାନେ ଦେଖ, ଗୋଟେ ଜିନିଷ ତ ତିନିଟା ପ୍ୟାକେଜିଂ। ମାନେ ପ୍ରଥମ ଥର ଦେଖିଲି ଫ୍ଲିପକାର୍ଟରେ ଏତେ ଗୁଡ଼ା।
ଏମିତିର ଆଗରୁ ଥିଲା ମୋର ଗୋଟେ ପର୍ସ, ତା ଦେହରେ ପଇସା ରଖି ଏମିତି ଖୋଲିଦେବୁ।
ଦେଖିଆ ଦେଖିଆ, କିସ କିସ ଦେଖିଆ, ଜିନିଷଟା ଦେଖିଆ କ'ଣ।
କଣ କଣ ହେଇଥିବ ଏଟା?
କିସ ଏଟା? ହେଁ? ମୋଟା ମୋଟା କ'ଣ ଏଟା?
କହୁନ କଣ? ଦେଖ କେତେଟା ଆସିଛି ସାଙ୍ଗେ।
ହେଲେ ପାନିଆ ବାହାରିଲାଣି ନାଇଁ ସେ ଏ କିସେ?
କହୁନ ଏଟା କଣ, କୁହନି ଟିକେ।
କ'ଣ?
ତମେ ଜାଣିପାରିବନି ଏଟା।
ମାନେ କମେଣ୍ଟ କରି କୁହ ଏଟା କ'ଣ। ମାନେ ମୁଁ ନିଜେ ଜାଣେ ଏଟା କ'ଣ। ଦେଖିଆ ଏ କ'ଣ? ହେଁ? ବଢ଼ିଆ ପ୍ୟାକେଜିଂ କିନ୍ତୁ ବଢ଼ିଆ ହେଇଛି ସତରେ, ବଢ଼ିଆ ପ୍ୟାକେଜିଂ ହେଇଛି।
ପୁଣି ବେଜିତ କରିବ, ଦାନ୍ତ ଛିଣ୍ଡୁଛି।
ଗୋଟେ ଜରି ଛିଡ଼େଇ ପାରୁନି। କ'ଣ ଏଗୁଡ଼ା?
ନିଅ।
ଏ ପରିବା ଚଲେଇବ ନା କିଛି? କାହିଁ ଆଉ ତ କିଛି ନାହିଁ ଚିଲିବା ପାଇଁ।
ଏଟା ତ କିଛି ନାହିଁ, ଏଟା କଣ ହବ ମୁଁ ବି ଜାଣିପାରୁନି।
ତୁ କିସେ ମଗେଇଲୁ କିସେ ମତେ କହିଲୁ?
ଏଟା ମଗେଇଥିଲି ପୁଅର ଜିଭ ଛେଲାଟା।
ଏ ଜିଭ ଛଲା ଏଟା କିଏ ଭଳିଆ ଜିଭ ଛେଲାଟା ମୁଁ ଜାଣିପାରୁନି।
ପ୍ଲାଷ୍ଟିକର ଆଉ ଗୋଟେ ଅନଲାଇନରେ ତାର ପୁରା ମିଳୁନି ତ ଏଠି, ମୁଁ ସେଥିପାଇଁ ଅନଲାଇନ ଗୋଟେ ଦେଖିକି ମଗେଇ ଦେଇଥିଲି।
ମାନେ ଜିଭ ଛଲା ବି ଦେଖ ଭଳିଆ ଆଇ ଦେଖ ଦେଇଛ।
ଏଇଟା ତ କିଛି ନାହିଁ, ଏ କୋଉଠି ଜିଭ ସେଠି?
ଏ ଛେଲେ ନା କ'ଣ ଏଟା କ'ଣ?
ଦେଖୁନ, ତମ ଜିଭରେ ଯଦି ବସ ବାହାରିବ।
ହେଁ?
ଦେଖ, ଜିଭ ଦେଖ।
ତୁ ନିଜେ ଛେଲି ପକା।
ଆନିଆ, ତମ ପାଇଁ ଗୋଟେ ଜନ୍ମଦିନର ଉପହାର ମୁଁ ଆଗତୁରା ଦେଇଦବୁ। ନା ନା, ଏଇଟା ହବ ପରା। ଆରେ ଟ୍ରାଏ କରାଯାଏ ପୁଅ କଥା।
ତୁ ନିଜେ ଟ୍ରାଏ କରି ଦେଖ, ପରେ ପରେ ଟ୍ରାଏ କର।
ସମ୍ଭାଳ, ଆମ ନୁଙ୍ଗୁରା ମୋର ନାହିଁ।
ମାନେ କ'ଣ ମଗେଇଛି ଭଗବାନ ଜାଣେ।
ଯିବ ଦେଖେଇଲୁ, ଯିବ ଦେଖା ଧନ ତ ଯିବ କାହିଁ ତ କୋଉଠି ଯିବ ଦେଖେ।
ବା ଯିବ ଦେଖିଆ, ଯିବ କାଇଁ ଲୋ? ଦିଆ ଦିଆ ଦିଆ।
ଦେଖୁନି ମତେ।
ତୁ ଆଣିଛୁ, ସେ ଯିବ ଚାଲିବ ତ ନାଜ ନାଗୁନା ଟିକେ ତତେ।
ଆରେ ଯିବ ଟିକେ ଛେଲି ବନେ।
ନିଜେ ଛେଲି ପକା, ଆଣିଛୁ ନିଜେ ଛେଲିଲା। ହଁ, ଯିବ ଚାଲିବ।
ଆରେ ଯିବ ଦେଖୁନ ବା ଏ।
ସିଏ ତାର କାମୁଡ଼ି ପକଉଛି।
ଏଟା କାମୁଡ଼ିବୁନି, ଯିବ ଦେଖା ଯିବ।
ସିଏ ଏବେ ଟାଇମ୍ ହେଇନି ଯିବ ଚାଲିବ, ସେ ଟାଇମ୍ ବଳେ ସେ ଚାଲିବ। କୋଣ ନିଜେ ଚାଲି ଦେଖ ହଉଛି କି ନାହିଁ।
ଛି, ନୁଙ୍ଗୁରା ଦେଖଉନି।
ଚାହିଁନ କି ସଲା ଏଟା?
ଏ କଣ କରିବୁ ଏଟା? କଣ କରିବୁ ଏଟା? ଯିବ ଛାଡ଼ି ଦେ ଯିବ।
କାମୁଡ଼ି ପକେଇଲା। ଏ। ବାସ୍।
ମୋ ପଇସାଟା ବର୍ବାଦ କରିଦେଲୁ ତୁ। ମୋ ପଇସା ନୁହଁ, ତୋ ବାପା ପଇସା।
ତ ନାଜ ନା ତ
କଣ କରିବି ତାକୁ ମୁଁ? ରିଟର୍ନ କରିଦବା।
ନିଜେ ଦାନ୍ତ ଖସି ପକା, କହୁଛି ରିଟର୍ନ କରିଦବା। ଟ୍ରାଏ କରି କହୁଛି ରିଟର୍ନ କରିଦବା।
ତାପରେ ତାହେଲେ ମୁଁ ଦେଖିଛି ନା କଣ?
ଆଉ ଶାଶୁ ବୋହୂ ଦେଖିପାରୁଥିବେ ବସି ଯାଇଛନ୍ତି ପଖାଳ ଧରିକି। ଆଉ ତା ସହିତ ଦେଖ ଆଜି କଢ଼େଇ ଦେଖ ବାଇଗଣ ପୋଡ଼ା, ଆଉ ତା ସହିତ ସେ ବାଇଗଣ ତା ମୁଣ୍ଡି ବି ପକେଇ ଦେଇଛି। ହେଁ।
ଖାଇବା ଗୋଟେ ଟେଷ୍ଟ। କାମୁଡ଼ି କାମୁଡ଼ି ଖାଇ।
ହଁ, ମାନେ ଗୋଟା ଭେଣ୍ଡି, ଆଉ ତା ଭେଣ୍ଡି କଟା ହେଇନି ତା ମୁଣ୍ଡକୁ।
କାହିଁ କାଟିବା?
ଗଛାଡ଼ି ଗଛାଡ଼ି ବସି।
ଲଙ୍କାରେ ବି ଛଡ଼ା ହେଇନି।
ମାନେ ସେ ଡାଇରେକ୍ଟ ସବୁ ପକେଇ ଦେଇଛି।
ସେଇଟା ହିଁ ଭଲ ଲାଗେ।
ଗୋଟା ଭେଣ୍ଡି ଦେଖ ତ ଛିଡ଼େ ନାହିଁ ତା ଆଉ ଆଡୁ।
ମା କେମିତି ଖାଇଛନ୍ତି ଆଉ।
ପୁଡ଼ି ପାଡ଼ି ପକେଇଛନ୍ତି ସବୁ। ହଁ।
ବାଣ ପୋଡ଼ା, ଆଳୁ ପୋଡ଼ା, ଆଉ ଭେଣ୍ଡି ପୋଡ଼ା।
ଏତିକି।
ତା ଦେହରେ ବଡ଼ି ଆଉ।
ହଁ। ତ ଯେହେତୁ ମା ଆମର କାମ କରି କରି ଆଇଲା, ତ ଆସି ପଖାଳ ଗଣ୍ଡେ ସେ ବାଡ଼ା, ତାପରେ ଶୋଇପଡ଼େ ଯାଇକି।
ଶୋଇବୁ।
ଆଉ ଶୋଇବୁନି ନା?
ଜାଣି ଗୋଟେ ଲଙ୍କା ଆଣିଦେବୁ।
କିଏ ଖାଇସାରିଲା ପରେ ଆଉ ଯାଆନ୍ତିନି।
ଧୀରେ ଧୀରେ ଲଙ୍କା ଘୋଲିକି ପିଇଦବା।
ନାଇଁ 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 ନାଇଁ।
ଡାଉନ ଯିବୁ ନାହିଁ କହ।
ମାନେ ଏତେ ଜୋର ଖରା ହଉଛି, ମାନେ ବାହାରୁ ଯାଇତେ ଇଚ୍ଛା ହଉନି, ସତ କହୁଛି। ମାନେ ଖରା ମାନେ ପ୍ରବଳ ଦେଖିଛ ନା, ଖାଲି ଯିବ ମାନେ ଦେହ ହାତ ଜଳିଯିବ। କେତେ ଖରା ହଉଛି ନା।
ଘର ପଛପଟୁ ଯାଇ ତ ଖରା
ଆଉ ଖରା କାଟିବ। ଖାଇଦେ ସେରାକ। ହଁ, ଖାଇଦେ।
ତୁ ଖାଇଲେ ମାଛ କରୁଛୁ ନା?
ବା ଲଙ୍କା ଅଛି ତା ଦେହରେ ଟିକେ।
ତୁ ଦବୁ ନା ଡାଲି ପାଣି ଭାତ ଦେଇଦେବୁ।
ହଁ, ଲଙ୍କା ଅଛି, ଖାଇଦେ, ପଡ଼ିଛି। ଏ ଏ ବା ଲଙ୍କା ଲଙ୍କା ଏ ଲଙ୍କା।
ଡାଲି ପାଣି ଭାତ ଦମନ ଛୁଟି।
ଲଙ୍କା।
ଡାଲି ପାଣି ଭାତ।
ଖାଇଦେ, ଲଙ୍କା ଅଛି ତା ଦେହରେ।
ହଁ, ଲଙ୍କା ଆସେ।
ଆଉ ଫ୍ରେଣ୍ଡ ଜାଣିଥିବେ, ଭାଇରେ ଯେଉଁ ଯାଇଥିଲେ ଯେଉଁ ଡକ୍ଟରଙ୍କ ପାଖକୁ, ତ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଆସିଲା ବେଳେ ଦେଖିପାରୁଥିବେ ନେଇକି ଆସି ପୁଚୁକା।
ଆଜିକାଲି ଯୁଗ ଓଲୁଟା। ଜିନିଷଟା ଆଣିଲେ ତମେ କରି କୁରାକି ଦବ, ଶାଶୁ ଶ୍ୱଶୁର ଖାଇବେ।
ଆଉ ହଁ।
ହେଁ। ଇଏ ବୋଉ ହେଇଛନ୍ତି ଶାଶୁ, ଶାଶୁ ହଉଛନ୍ତି ବୋଉ।
ସେ ତ ଶାଢ଼ୀ ଚେଞ୍ଜ କରତେ କରତେ ରାତି ପାଇ ହଉଛି, ଗରମ ହଉଛି।
ତା ବଡିଟା ତାର କାହିଁ ଗରମ ହେଇଯାଉଛି।
ବଡି ଗରମ ହଉଛି।
ତମେ କଣ ଜଣା ଫ୍ୟାନ୍ ପାଖରେ ଶୋଇ ଶୋଇକି?
ଫ୍ୟାନ୍ ପାଖରେ ଶୋଇ ଶୋଇକି ତମେ କେଠି ଶୋଇଥିଲ?
ଖରାରେ ନଥିଲି। ଏମିତି ଖରା କିନ୍ତୁ ଆଉ ଖାଇବା ପାଇଁ ଭଗବାନ।
ଓହୋ ଭଗବାନ।
ମା କହୁନୁ ଡେଲି 100 ଟଙ୍କା ପଡିବ।
ତମେ ପଠେଇଦବ ନା 100 ଟଙ୍କା?
ତ ମା
ତମେ ସିନା ତମେ ଦୁଃଖ କଲା ଏତେ ଖରାରେ ସେ ଆସୁଛ।
ସେଇଥିପାଇଁ ତ ମୁଁ କହିଲି କାଲି ହୋଟେଲରେ ଖାଇଦେବୁ।
କାଲି ଗୋଟେ ଦିନ ଖାଇଦେବେ।
ଆ ଦେଖ ଖାଲି କେତେ, ଖାଲି ଦେଖ ଡକ୍ଟର ଖାଲି କେତେ ମେଡିସିନ ଦେଇଛନ୍ତି ଦେଖ, ଦେଇଛ। ଏତିକି ମେଡିସିନ ଖାଇବେ ଭାଉଜ, ଖାଇଲା ପରେ ତାଙ୍କ ଦେହ ଭଲ ହବ।
ସେ ଟିକେ ମୋଟା ହବ।
ହଁ, ମୋଟା।
ମୋଟା ପାଇଁ ମେଡିସିନ ଦିଆହଉଛି। ବେଲୁନ ଲୋକ ଫୁଲିଯିବ। ତାପରେ ପାଟି।
ତାର ପାଟି। କେରେ କେରେ ହେଇଯିବ ବେଲୁନ ଫୁଲ।
ମୁଁ ସେ ବେଲୁନ ହେଇଛି ବାପା, ମୁଁ ବେଲୁନ।
ହେସ୍।
ଲୋକ ଭିଡିଓ ଯାରେ ଦେଖୁଛନ୍ତି, ଆସି ଘର ତ ଦେଖ, ଆମେ ଦେଖୁଛୁ ଏତେ ମୋଟା, ଦେଖିଲା ବେଳକୁ ତମେ ପତଳା ନା।
ନାଇଁ, ଏଥର ଭାଉଜ ମୋଟା ହେଇଯିବ, ଏଥର ମେଡିସିନ ଖାଇଲେ ମୋଟା ହେଇଯିବ।
ପୁରା ପତଳା।
ଯିଏ ଦେଖି ଆସି କହୁଛି, କହୁଛି ତମେ ତ ଭିଡିଓରେ ଭଲ ମୋଟା ଦେଖାଯାଉଛ, ପାଖକୁ ଆସିଲେ ଏତେ ମୋଟା ନୁହେଁ।
ଆଉ ଦେଖ, ଆମ ଘରେ ଯୋଉ ଥାଳିଟା ନାହିଁ ତ ସେଥିପାଇଁ ଜରି ଉପରେ ପକେଇ ଦେଇଛି ପୁଚୁକା।
ତମେ ଏଇ ବଟିକା ଖାଇବ।
ହଁ, ତମେ ଖାଅ।
ମୋଟା ହେବେ।
ନା, ଆମର ତାଟିଆ ବେଲା ନାହିଁ, ଥାଳି ନାହିଁ।
ଖାଲି ନାହିଁ ପରା, କିଏ ଦଉଛି ଆଣିକି?
ଜରି ଉପରେ ପକେଇ ଦେଇଛି।
କିଛି ନାହିଁ, ଖାଇକି ନାହିଁ, ଖାଇଦେ ନଉନୁ ତୁ ଆଉ ଢାଲୁ କା।
ଖାଇବି, ଖଟା ପାଣି ଖାଇବି। ରାଗ ହେଇଛି।
ପୁଚୁକାଟା।
ଦଉନା।
ହୁଁ, ତାଙ୍କୁ ଖାଲି ଖଟା ପାଣି ଦିଅ।
ଏଇଟା ମୁଁ ଖାଇବିନି ଖଟା ପାଣି, ଲକ୍ଷ୍ମୀ ଖାଇବି।
ଲକ୍ଷ୍ମୀ ଡାକୁରୁ।
ଦଉନ, ମୁଁ ସେଇ ଖଟା ପାଣି।
ଖା ଖା, ମେଡିସିନ ଖା।
ଏ ଲକ୍ଷ୍ମୀ।
ଖଟା ଖାଇ ରୋଗ ତ ଛାଡ଼ିଯିବ।
ଲକ୍ଷ୍ମୀ ଭାଇ।
ଦଉନ, ସେ ଟାଟି ଟିକେ ନେବି ଖଟା ପାଣି।
ହଁ, ଦେ ଦେ ଦେ, ଢାଳି ଦେ, ପିଇ ବେଲା ଦେ।
ଚାହା ପିଉଛ?
ହଁ, ବେଲା ଦେ ଦେ। ହଁ, ବେଲା ଦେ ଦେ, ଭାଉଜ ଗୋଟେ ଦେ।
ମୁଁ ଗୁପଚୁପ ଖାଇବି, ଏଇ ଖଟା ପାଣି।
ସେ ଖଟା ପାଣି, ହଁ।
ବୁଢ଼େ ଖାଉଛ ନା?
ଓ କି ମଜା!
ତାକୁ ସେ ଭାଙ୍ଗିକି ଖାଇବ।
ବଢିଆ ଲାଗୁଛି, ଏ ବୁଡ଼ି ବୁଡ଼ି ଖାଇବି।
ଏ ଶୁଖୁଛି ନା ନଉନା, ଶୁଣୁଛ? ଏ ଖାଇବ ନା?
କିଏ ଖାଇବେନି, ତୁ ଖାଇଦେ।
ମୁଁ ଖାଇଦେଇ ଶୁଖୁଛି।
ହୁଁ, ଭାଇ ତାଙ୍କର ଖଟା ପାଣି ନେଇ ପଳେଇଲେ।